ଜୟ ଜଗନ୍ନାଥ ସାଙ୍ଗମାନେ। ସାଙ୍ଗମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲ ଥିବେ ଆଉ ଖୁସିରେ ଥିବେ। ଚାଲନ୍ତୁ, ଆଜିର ସକାଳୁ ସକାଳୁ ଆମେ ଭିଡ଼ିଓଟିକୁ ଷ୍ଟାର୍ଟ କରିଦେବା। ପୁରା ଫ୍ରେଶ୍ ସକାଳ, ମେଘୁଆ ମେଘୁଆ ପାଗ ଦେଇଛି। ଏବେ ଯେହେତୁ ଗଞ୍ଜାମରେ ଲଘୁଚାପର ପ୍ରଭାବ ଟିକେ ଅଛି, ସେଥିପାଇଁ ପାଗ ସକାଳୁ ସକାଳୁ ପୁରା ମେଘୁଆ ଅଛି। ଆଉ ମୁଁ ଏଠି ଉଷୁମ ପାଣି ଗ୍ଲାସ୍ଟେ କରିକି ପିଇ ସାରିଲିଣି। ତାପରେ ଆମେ ଏବେ ରୋଷେଇ ଘରକୁ ଯିବା। ତ ରୋଷେଇ ଘରେ ପ୍ରଥମ ରୋଷେଇରେ ତ ଆମମାନଙ୍କର ଚା ହିଁ ହୁଏ, ଜାଣିଥିବେ ସମସ୍ତେ ଯେଉଁମାନଙ୍କର ଚା ଅଭ୍ୟାସ। ତ ସେଥିପାଇଁ ଚା ଟିକେ ବସେଇଦେବା। ଚା ଟିକେ ବସେଇ ଦେଇକିରି ଯିବା। ଚା ପିଇ ସାରିଲେ ପୁଣି ଆମେ ଆମ ରୋଷେଇ ଘରକୁ ଫେରିବା। ତ ଚା ପିଇବାର ସଉକ ସମସ୍ତଙ୍କର ନଥାଏ। ଯେଉଁମାନଙ୍କର ଅଛି ବି, ଦେହ ପାଇଁ ଏଇଟା ଖରାପ ହେଲେ ବି ସେମାନେ ଅଭ୍ୟାସ ଛାଡ଼ି ପାରନ୍ତିନି। ତ ଜାଣନ୍ତି ଦେହ ପାଇଁ ଖରାପ, କିନ୍ତୁ ଚା ଅଭ୍ୟାସଟା ରହିଯାଇଛି। ତ ସେମିତି ମୋର ବି ଏବେ କିଛି ଦିନ ହେଲା ଚାହା ଅଭ୍ୟାସ ହେଇଯାଇଛି, ଯେଉଁଟାକୁ ବି ଛାଡ଼ିବା ସମ୍ଭବ ହେଉନି। ଛାଡ଼ିବି ଛାଡ଼ି ଭାବିଲେ ବି ଛାଡ଼ି ହେଉନି। ତ ଚାରେ ଟିକେ ମୁଢ଼ି ପକାଇ ଦେଇଛି ଆଉ ଗୋଟେ ବିସ୍କୁଟ୍ ନେଇକିରି ମୁଁ ଦୋକାନ ଘରେ ବସିକି ଖାଉଛି। ଚା ପିଇବା ଅଲଗା କଥା, ଚାହା କେଉଁ ଜାଗାରେ ବସିକି ପିଇବା ସେଇଟା ଅଲଗା କଥା। ସାଙ୍ଗସାଥି ଯଦି ସାଙ୍ଗ ଥାଆନ୍ତି ଚାହା ପିଇବା, ତାପରେ ସେଇଟା ଆହୁରି ଗୋଟେ ଅଲଗା ମଜା। କିନ୍ତୁ ମୋର ଏବେ କେହି ସାଙ୍ଗ ନାହାନ୍ତି। ସପନା ତ ତାଙ୍କ ଗାଁକୁ ପଳେଇଛି। ମୁଁ ଏକୁଟିଆ ବସିକି ଚା ଟିକେ ପିଇଦେଲି ଦୋକାନ ଘରେ। ଆଉ ଦୋକାନ ଘରଟା ମୋର ଏବେ ଟିକେ ଫେଭରାଇଟ୍ ଜାଗା ହେଇଯାଇଛି ଚାହା ପିଇବା ପାଇଁ। ତ ଚାଲନ୍ତୁ, ସେଇଠି ଚାହା ପିଇବା ସରିଲା, ତାପରେ ମୁଁ ରୋଷେଇ ଘରକୁ ଆସିଥିଲି। ରୋଷେଇ ଘରେ ଆଜି ଆମର ଗୋଟେ ସାଧା ତରକାରୀ ବନିବ। ତ ତରକାରୀଟା ବହୁତ କମ୍ ତେଲ ମସଲାରେ ହେବ ଆଉ ସୋରିଷ ବଟା ତରକାରୀ। ଆଜିକାଲି ଯେଉଁ ଅଦା ରସୁଣ ମାନେ ପେଷ୍ଟ ତରକାରୀ ହୁଏ, ଯେଉଁଟା ତେଲ ମସଲା ଦେଇକରି ତିଆରି ହୁଏ, ତ ସେଇ ତରକାରୀଠୁ ମୋତେ ସୋରିଷ ବଟା ତରକାରୀଟା ସବୁଦିନେ ମୋର ଫେଭରାଇଟ୍। ତ ସେଥିପାଇଁ ଭାବିଲି ଆମର ଝୁରୁଙ୍ଗ ମଞ୍ଜି ଥିଲା ଆଉ ତାକୁ ପରିବା ପକାଇକିରି ଗୋଟେ ଘାଣ୍ଟ ତରକାରୀ ବନେଇଦେବି। ତ ସେ ମସଲା ରେଡ଼ି ହେଇଯାଇଥିଲା, ସୋରିଷ, ରସୁଣ ଆଉ ଜିରା ଆଉ ଲଙ୍କା, ବାସ୍ ଏତିକି ବଟା ହୁଏ, ଆଉ ହଳଦୀ ଗୁଣ୍ଡ। ତ ମସଲା ବାଟି ଦେଲା ପରେ ଆମର ଆଉ ବେଶୀ କିଛି କାମ ନଥାଏ। ଟିକେ ପିଆଜ ଫୁଟେଇକିରି, ଅଳ୍ପ ଟିକେ ତେଲ ଆଉ ପିଆଜ ଫୁଟେଇକିରି ଆମେ ବେସରଟାକୁ ଟିକେ ଭାଜି ନେବା। ତାପରେ ପାଣି ଦେଇଦେବା। ମାନେ ଟମାଟୋ ଟିକେ ଯଦି ପକାଇବେ, ଟମାଟୋ ପକାଇବେ, ସାଙ୍ଗେ ସାଙ୍ଗେ ଲୁଣ ପକାଇ ନେବେ, କାହିଁକିନା ଟମାଟୋରେ ଲୁଣ ଜଲ୍ଦି ପକାଇଦେଲେ ସେ ଟମାଟୋ ଜଲ୍ଦି ମେଲ୍ଟ ହେଇଯିବ। ତ ସେଥିପାଇଁ ପକାଇ ଦେଇକିରି ଆମେ ମସଲା ଅଳ୍ପ ଟିକେ ଭାଜିଦେବା, ତାପରେ ପାଣି ଦେଇଦେବା। ପାଣି ଦେଇ ସାରିଲା ପରେ ତ ଯାହା ଆମର ଫଳମୂଳ ସବୁ ଯେତିକି ଆମେ ଜିନିଷ ପକାଇବାର ଅଛି ଆମେ ପକାଇବା। ମୁଁ କିନ୍ତୁ ନେଇଥିଲି ଆଜି ଖଡ଼ା ଆଳୁ, ଦେଶୀ ଆଳୁ ଆଉ ବାଇଗଣ ଆଉ ଝୁରୁଙ୍ଗ ମଞ୍ଜି। ଆଉ ଝୁରୁଙ୍ଗ ମଞ୍ଜିର ତରକାରୀଟା ଭାରି ଭଲ ଲାଗେ ଆଉ ବହୁତ ହେଲ୍ଦି ବି। ତ ଏ ତରକାରୀଟା ବି ଆମ ପାଇଁ ବହୁତ ହେଲ୍ଦି। ଦେଖନ୍ତୁ, କମ୍ ତେଲ ମସଲାରେ ବି ରେଡ଼ି ହେଇଯିବ ଆଉ ଜଲ୍ଦି ଜଲ୍ଦି ବି ହେଇଯିବ। ତ ତରକାରୀ ରେଡ଼ି ହେଇସାରିଲାଣି। ମୁଁ ଏବେ ଭାବିଛି ମୁଗର ଚକୁଳି ବନେଇବି। କାଲି ଅମାବାସ୍ୟା ଥିଲା। ଅମାବାସ୍ୟାର କିଛି ବି ଭିଡ଼ିଓ ମୁଁ ସେୟାର କରିପାରି ନାହିଁ, ତ ସମୟ ନଥିଲା। ଚାଲନ୍ତୁ, ଅମାବାସ୍ୟାର ମୁଗ ବତୁରା ହୁଏ ଆମର ଏପଟେ, ଜାଣିଥିବେ। ତ ମୁଗ ବତୁରା ପୂଜା ଯେତିକି ହେବା କଥା ହେଇଥିଲା, ଆଉ ବାକି ମୁଗକୁ ମୁଁ ଫ୍ରିଜରେ ରଖିଦେଇଥିଲି। ତାକୁ ଆଣିକିରି ସେ ମୁଗ ଡାଲିକୁ ମୁଁ ଏବେ ଆଣିକିରି ଗ୍ରାଇଣ୍ଡିଙ୍ଗ କରିନେଇଛି, ଟିକେ ଅଦା ଆଉ କଞ୍ଚା ଲଙ୍କା ପକେଇକିରି। ମୁଗର ଚକୁଳିଟା ଭାରି ଭଲ ଲାଗେ ଆଉ ବହୁତ ହେଲ୍ଦି, ହାଇ ପ୍ରୋଟିନ୍ ଥାଏ ମୁଗରେ। ଆପଣମାନେ ସମସ୍ତେ ଯେଉଁମାନେ ଜାଣିଛନ୍ତି ଜାଣିଥିବେ, ହାଇ ପ୍ରୋଟିନ୍ ଥାଏ ମୁଗରେ। ତ ବିରି ଚକୁଳି ଅପେକ୍ଷା ମୁଗ ଚକୁଳିଟା ଦେହ ପାଇଁ ଆମର ବହୁତ ଭଲ। ତ ବାଟି ସାରିଲା ପରେ ଆମର ବେଶୀ କିଛି କାମ ନାହିଁ। ସେଥିରେ ଛୋଟ ଛୋଟ କଟା କାଟିକି ରଖିଥିବା ପିଆଜ ପକାଇଦେବା। ଯେହେତୁ କଞ୍ଚା ଲଙ୍କା ପକା ହେଇଛି, ଆଉ କଞ୍ଚା ଲଙ୍କା ଆମେ ପକାଇବାନି। ଆଚ୍ଛା, ଚାଲନ୍ତୁ, ବେଶୀ ରାଗ କଲେ ତ ପୁଣି ଖାଇହେବନି। ତ ଟିକେ ଆମେ ଖାଲି ଲୁଣ ସ୍ୱାଦ ଅନୁସାରେ ପକାଇ ନେବା। ଆଉ ତାପରେ ଆମର ଏବେ ରେଡ଼ି ହେଇଗଲା ଆଣ। ଆଣକୁ ବେଶୀ ମୋଟା କି ପତଳା କରିବାନି। ତ ପତଳା କରିଦେଲେ ବି ସେ ବାହାରିବନି ସହଜରେ, ଆଉ ମୋଟା କରିଦେଲେ ବି ପିଠା ଠିକ୍ସେ ସିଝିବନି। ସେଥିପାଇଁ ଆମେ ଦେଖିକି ଟିକେ ଅଳ୍ପ ମାନେ ପତଳା ଟିକେ ରଖିବା। ଆଉ ଏବେ ତେଲ ଲଗେଇକିରି ପିଠା ତିଆରି କରିଦେବା। ତ ତେଲଟା ଦେଖନ୍ତୁ, ଆମର ପରମ୍ପରା ଆଗରୁ ଚାଲି ଆସିଛି ଯେ ଚକୁଳି ଯେତେବେଳେ ଆମ ଘରେ ହୁଏ ତ ବାଇଗଣ ମୁଣ୍ଡରେ ହିଁ ତେଲ ଲଗାଯାଏ। କାହିଁକି, ଏହାର କାରଣ କିଏ ଯଦି ଜାଣିଥିବେ କହିବେ ତ। ତ ଏବେ ତ ସବୁ ପ୍ଲାଷ୍ଟିକ୍ର ମାନେ ବାହାରି ପଡ଼ିଲାଣି ଯେଉଁ ଆମର ତେଲ ଲଗା ହୁଏ, ମୁଁ ଯେତିକି ଦେଖିଛି ୟୁଟ୍ୟୁବରେ। କିନ୍ତୁ ଆମ ଗାଁ ଗହଳିରେ ଏସବୁ ଏବେ ବି ହେଇନି। ଏବେ ବି ସେଇ ବାଇଗଣ ମୁଣ୍ଡି ଏରେ ହିଁ ପିଠା ହୁଏ। ଆଉ ଆମ ଘରେ ତ ହୁଏ, ସେଥିପାଇଁ ସେସବୁ ଆମ ଘରେ ଆଉ ପ୍ଲାଷ୍ଟିକ୍ର କିଛି ବି ଜିନିଷ ଅଣା ହେଇନି। ସେଇ ସବୁରେ ହିଁ ହୁଏ, ବାଇଗଣ ମୁଣ୍ଡି ହିଁ ଲଗା ହୁଏ ତେଲ ଆଉ ପିଠା ହୁଏ। ଆଉ ପିଠାଟା ତ ଅତି ସହଜ, ଆଉ ଆ ଭିତରେ କିଛି କହିବାର ହିଁ ନାହିଁ। ଆମେ ଆଣ ପକାଇ ନେବା, ଟିକେ ଗୋଟେ ପଟ ଟିକେ ସିଝିଗଲେ ଆଉ ଗୋଟେ ପଟ ଉଲଟେଇ ଦେବା, ଟିକେ ତେଲ ପକାଇ ନେବା। ପିଠା ଆମର ଏବେ ରେଡ଼ି ହେଇଗଲାଣି। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି ପିଠା। ପିଠାର କଲର୍ ଦେଖିଲେ ଆପଣମାନଙ୍କୁ ବହୁତ ଲୋଭ ଲାଗିବ। ମାନେ ପିଠାର କଲର୍ଟା ଏତେ ଭଲ ଆସେ, ଯେମିତି ଅଣ୍ଡା ଆମଲେଟ୍ ନା ତାର ସେଇ ଟାଇପ୍ର ଆସେ ପିଠାଟା। ତ ଭାରି ଭଲ ଲାଗେ, ଥରେ ନିହାତି ଭାବରେ ବନେଇବେ ଯେଉଁମାନଙ୍କୁ ମୁଗ ଭଲ ଲାଗେ ଖାଇବା ପାଇଁ। ଆଉ କେତେ ଲୋକକୁ ମୁଗର ମାନେ ଖାଇବା ପାଇଁ ଭଲ ଲାଗେନି, କିନ୍ତୁ ଥରେ ଏମିତି ଚକୁଳି ବନେଇ ଖାଆନ୍ତୁ, ଭାରି ଭଲ ଲାଗେ। ତା ସାଙ୍ଗରେ ତରକାରୀଟା ବି ଟିକେ ଆମେ ନେବା। ଆଉ ତରକାରୀର କମ୍ବିନେସନ୍ଟା ହୁଏତ ପିଠା ପାଇଁ ହେଇନି ଆଜି। ତ ମୁଁ ଏଇଟା ଖାଇବା ପାଇଁ ହିଁ ବନେଇ ଦେଇଥିଲି, ମାନେ ଭାତ ସାଙ୍ଗରେ ଖାଇବା ପାଇଁ। ଆଉ ଯେହେତୁ ପିଠା ହେଇଛି, ତା ସାଙ୍ଗରେ ଟିକେ ତରକାରୀ ନେଇନେବା ଆଉ ଗୋଟେ ଆମର ସାପଟ ନେଇଦେବା। ଆମର ଟିଫିନ୍ ରେଡ଼ି। ଆସନ୍ତୁ, କେଉଁମାନଙ୍କୁ ଟିଫିନ୍ଟା ଭଲ ଲାଗିଲା ନିହାତି ଭାବରେ କମେଣ୍ଟରେ କହିବେ।